ଆଜ୍ଞା, ସୃଷ୍ଟିର ଗତିକୁ ଆଗକୁ ନେବା ପାଇଁ ହେଲେ ପ୍ରତ୍ୟେକ ମଣିଷ କିଛି ନା କିଛି ଭୋଗ କରିଥାଏ, ଆଉ ସେଇ ଭୋଗ ସୀମିତ ହେବା ଦରକାର। ସୀମା ବାହାରକୁ ବାହାରି ଗଲେ ତାର ଫଳ ବହୁତ ବିପଜ୍ଜନକ ହେଇଥାଏ। କେମିତି ବିପଜ୍ଜନକ ହେଇଥାଏ, ଶୁଣିବା ସୁନ୍ଦର କାହାଣୀ ମାଧ୍ୟମରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ବନ୍ଧୁମାନେ, ମୋର ସାଙ୍ଗମାନେ, ଅମରାବତୀର ରାଜା କିଏ ଥିଲେ? ଅୟାତି। ଆଜି ଅୟାତିଙ୍କର କାହାଣୀ ଶୁଣିବା। ମହାଭାରତ କାଳରେ ଅୟାତି ରାଜନଗରୀ ଚନ୍ଦ୍ରବଂଶ ରାଜା ଅୟାତି ଥିଲେ। ତାଙ୍କର ପତ୍ନୀ କିଏ ଥିଲେ? ଦେବଯାନୀ। ଅୟାତି କେମିତି ଭୋଗ ବିଳାସରେ, ସଂଭୋଗ ବାସନାରେ ବୁଡ଼ି ରହୁଥିଲେ, ତଥାପି ତୃପ୍ତି ନ ହୋଇ କେମିତି ସେ ପରିଣତ ଅବସ୍ଥାରେ ମଧ୍ୟ ସେ, ଯେମିତି କୁହନ୍ତି ନା ସୀମା, ମୁଁ କହିସାରିଲିନି, କୌଣସି ଜିନିଷର ସୀମା ଭିତରେ କାମ କରିବା ଉଚିତ। ସୀମା ବାହାରକୁ ବାହାରି ଗଲେ ତାର ପରିଣତି ଭୟାନକ ହୋଇଥାଏ। କେମିତି ଭୟାନକ ହେଇଛି ଶୁଣିବା ଆଜି ସୁନ୍ଦର କାହାଣୀ ଅୟାତିଙ୍କ ବିଷୟରେ। ଆଜ୍ଞା, ଅୟାତି ରାଜା ବହୁତ ଭୋଗବିଳାସୀ ଥିଲେ ଆଉ ସମ୍ଭୋଗବାସୀ ଥିଲେ। ସମ୍ଭୋଗ ପାଇଁ ସେ ସବୁବେଳେ ତାଙ୍କର ମନ ବିଚଳିତ ହୋଇପଡ଼ୁଥାଏ। ଏମିତିକି ତାଙ୍କର ପତ୍ନୀ ଦେବଯାନୀଙ୍କ ସହିତ ସମ୍ଭୋଗ ବାସନାରେ ଏନି ଟାଇମ୍ ବୁଡ଼ି ରହୁଥିଲେ। ଦେବଯାନୀଙ୍କୁ ମଧ୍ୟ ଗର୍ଭବତୀ କରିଦେଲେ। ଆଜ୍ଞା, ଗର୍ଭବତୀ ହେଇଗଲେ ତାଙ୍କର ପତ୍ନୀ। ଗର୍ଭବତୀ ସମୟରେ ସେ କ'ଣ କରିବେ? ସମ୍ଭୋଗ ତ ତାଙ୍କ ସହିତ କରିପାରୁନାହାନ୍ତି, ସେ କ'ଣ କରିବେ? ପୁରା ଅଧୈର୍ଯ୍ୟ ହେଇଗଲେ। ଶେଷରେ ତାଙ୍କର ଦାସୀ ଶର୍ମିଷ୍ଠା ଥିଲା, ତାଙ୍କର ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। ଆଜ୍ଞା, ଶର୍ମିଷ୍ଠା ଦେଖିବାକୁ ବହୁତ ସୁନ୍ଦର, କାରଣ ସେ ମଧ୍ୟ ପ୍ରକୃତରେ ରାଜକୁମାରୀ। ତାଙ୍କର ପିତାଙ୍କର କୌଣସି କଥା ଅନୁଯାୟୀ ବା କୌଣସି ତାଙ୍କର ସର୍ତ୍ତ ଅନୁଯାୟୀ ସେ ଆସି ଦେବଯାନୀଙ୍କର ଦାସୀ ହେଇଛନ୍ତି ଏବଂ ତାଙ୍କ ରାଜମହଲ ସାମ୍ନାରେ କୁଟିଆଟେ କରି ରହନ୍ତି। ଆଜ୍ଞା, ରାଜା ତାଙ୍କ ଉପରେ ମଧ୍ୟ ଆଖି ପକାଇଲେ, ତାଙ୍କର କୁଟିଆକୁ ଚାଲିଗଲେ ଦିନେ। ଶର୍ମିଷ୍ଠା ମଧ୍ୟ ଜଣେ ନାରୀ ଥିଲେ। କ'ଣ କରିବେ ସିଏ? ରାଜାଙ୍କର ମୋହରେ ମଧ୍ୟ ସେ ମୋହିତ ହେଇଗଲେ। ସେ ବି ମଧ୍ୟ ସମ୍ଭୋଗ ବାସନାରେ ବୁଡ଼ିଗଲେ। ଆଜ୍ଞା, ସମ୍ଭୋଗ ବାସନା ଚାଲି ରହିଲା ଏମିତି। ତିନି ତିନି ଥର ଶର୍ମିଷ୍ଠାକୁ ଗର୍ଭବତୀ କରାଇଛନ୍ତି। ଯେତେବେଳେ ଦେବଯାନୀ ଏସବୁ ଜାଣିଲେ, ଦେବଯାନୀଙ୍କର ପିତା ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ଜଣେଇଲେ ସବୁ କଥା ଏ ବିଷୟରେ, ଅୟାତିଙ୍କର ଏଇ ହରକତ ବିଷୟରେ। ଯେତେବେଳେ ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିଲେ ସବୁ, ତାଙ୍କୁ ଅଭିଶାପ ଦେଲେ, ହେ ଅୟାତି, ମୁଁ ତୁମକୁ ଅଭିଶାପ ଦଉଛି, ତମେ ଏଇ କ୍ଷଣି ବୁଢ଼ାପା ମାନେ ବୁଢ଼ା ବୟସ ତମର ହେଇଯାଉ। ଆଜ୍ଞା, ଅଭିଶାପ ପାଇବା ମାତ୍ରକେ ଅୟାତିର ଯୌବନ ଅବସ୍ଥା ଆଉ ରହିନାହିଁ, ସେ ବୃଦ୍ଧ ଅବସ୍ଥା ଆସିଯାଇଛି ତାଙ୍କର। ତଥାପି ଏତେ କାମ ବାସନାରେ ସେ ମୁଗ୍ଧ ଥିଲେ। ସବୁବେଳେ ଯେଉଁ ନାରୀମାନଙ୍କୁ ସେ ଦେଖୁଥିଲେ, ବୃଦ୍ଧ ବୟସରେ ମଧ୍ୟ ସେଇ କାମ ବାସନା ଜାଗ୍ରତ ହେଉଥିଲା। କିନ୍ତୁ ବୟସ ବୃଦ୍ଧ, କାମ ବାସନା ମନରେ ସିନା ଜାଗ୍ରତ ହେଉଛି, କିନ୍ତୁ ଶରୀର ବୃଦ୍ଧ ହୋଇସାରିଛି, କିଛି କରିପାରୁନଥିଲେ। କ'ଣ କରିବେ? ଏମିତି ଦିନ ଚାଲି ଯାଉଥାଏ। ଶେଷରେ ତାଙ୍କର ମୃତ୍ୟୁର ସମୟ ଆସିଲା। ଯମରାଜ ଆସିକି କହୁଛନ୍ତି, ହେ ଅୟାତି, ତମର ଯିବାର ସମୟ ଆସିଗଲା ଏବେ। କିନ୍ତୁ ଯମରାଜକୁ ସେ ବହୁତ କାକୁତି ମିନତି କରିଛି, ହେ ଯମରାଜ, ମୁଁ ବହୁତ ଭୋଗ ବିଳାସରୁ ବଞ୍ଚିତ ହେଇଯାଇଛି, ମୋତେ ଟିକେ ସମୟ ଦିଅ, ମୋତେ ଆଉ ଥରେ ଚାନ୍ସ ଦିଅ, ମୁଁ ଯାଇକି ପୁଣି ଭୋଗ ବିଳାସ ବାସନାରେ ବୁଡ଼ି ରହିବି। ଆଜ୍ଞା, କେତେ ଅଲଜ୍ୟ ସିଏ, ଆପଣମାନେ ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ। ସୁନ୍ଦର କାହାଣୀ ଇଏ। ଆପଣମାନଙ୍କର ବି ମଧ୍ୟ ଜ୍ଞାନ ଏ ଅଜ୍ଞାନ ରୂପକ ଜିନିଷ ଦୂର ହେଇଯିବ। କେମିତି ଆପଣମାନେ ବି ବୁଝିପାରିବେ ଶେଷରେ ସୁନ୍ଦର କାହାଣୀ ମାଧ୍ୟମରେ। ଯମରାଜଙ୍କୁ ସେ ବହୁତ ଅନୁରୋଧ କରିଛି। ଶେଷରେ ଯମରାଜ କହିଛନ୍ତି, ଠିକ୍ ଅଛି, ତମକୁ ମୁଁ ଯୌବନ ଅବସ୍ଥା ୟା ବଦଳରେ ଦେବି, କିନ୍ତୁ ଗୋଟେ କାମ କରନ୍ତୁ, ତମ ବଦଳରେ କିଏ ତମକୁ ଯୌବନ ଦାନ କରିବ? ଆଜ୍ଞା, ଯମରାଜ ମଧ୍ୟ କହିଛନ୍ତି, ତମ ପାଞ୍ଚ ପୁତ୍ର ଅଛନ୍ତି, ତା ମଧ୍ୟରୁ ଯଦି କେହି ତୁମକୁ ଯୌବନ ଦାନ କରନ୍ତି, ତେବେ ତୁମେ ଯୌବନ ହେଇଯିବ, ତୁମର ବୁଢ଼ାପା ଯିଏ ଦାନ କରିଥିବ ସିଏ ଧାରଣ କରିବ। ଆଜ୍ଞା ଦୌଡ଼ିଲା, ଲଜ୍ଜା ତ ନାହିଁ, ବାପ ହେଇକି ପୁଅ ପାଖକୁ ଦୌଡ଼ିଲା। ମୋତେ ବଡ଼ ପୁଅକୁ ଯାଇ କହୁଛି, ହେ ପୁଅ, ତମର ଯୌବନ ମୋତେ ଦେଇଦିଅ, ମୁଁ ତ ଅଭିଶାପ କାରଣରୁ ମୋର ଯୌବନ ଅବସ୍ଥା ହରେଇ ଦେଇଛି, ମୋତେ ଟିକେ ତମର ଯୌବନ ଦିଅ, ମୁଁ ପୁଣି ଫେରେଇ ଦେବି ଭୋଗ ବିଳାସ ବାସନା ଉପଭୋଗ କରିସାରିଲା ପରେ। ବଡ଼ ପୁଅ ମନା କରିଦେଇଛି, ନାଇଁ ନାଇଁ, ମୋର ସେ ବୃଦ୍ଧ ଅବସ୍ଥା ଧାରଣ କରିବାର ନାହିଁ। କାହିଁକି ନା ଦାସୀ ପ୍ରଜା କ'ଣ କହିବେ, ଚାକର ବାକର କ'ଣ କହିବେ, ବୁଢ଼ା ହେଇଗଲେ କେହି ଚାହିଁବନି, ସବୁ କହିବେ ଆରେ ଏତେ ଶୀଘ୍ର ଇଏ ବୁଢ଼ା ହେଇଗଲା। ସିଏ ମନା କରିଦେଇଛି। ଦ୍ୱିତୀୟ ପୁତ୍ର ପାଖକୁ ଯାଇଛନ୍ତି। ଦ୍ୱିତୀୟ ପୁତ୍ର କହିଛି, ନାଇଁ ପିତାଜୀ ବା ନାଇଁ ବାପା, ମୁଁ ତୁମକୁ ମୋର ଯୌବନ ଅବସ୍ଥା ଦେଇପାରିବି ନାହିଁ। କାହିଁକି ଦେଇପାରିବି ନାହିଁ? ଆଜ୍ଞା ବୃଦ୍ଧ ଯେତେବେଳେ ଜଣେ ହେଇଯାଏ, ଚାଲିପାରେନି, ହାତ ଥରେ ଗୋଡ଼ ଥରେ, ସେ ଅନ୍ୟର ସାହାରାରେ ସବୁକିଛି ବାଟ ଚାଲିଥାଏ। ସେ ମନା କରିଦେଲା, ମୁଁ ଦେଇପାରିବି ନାହିଁ। ତୃତୀୟ ପୁତ୍ର ମଧ୍ୟ ମନା କରିଦେଲା, କହିଲା ମୁଁ ବି ମଧ୍ୟ ଦେବି ନାହିଁ। କାହିଁକି ନା ଯେଉଁ ବୁଢ଼ାପା ଆସିଗଲେ ହାତୀ ଚଢ଼ି ପାରିବ ନାହିଁ, ଘୋଡ଼ା ଚଢ଼ି ପାରିବ ନାହିଁ, ସେଭଳିଆ ଅବସ୍ଥା ମୋର ଦରକାର ନାହିଁ ଏତେ ଶୀଘ୍ର। ତୃତୀୟ ପୁତ୍ର ବି ମନା କରିଦେଲା। ଚତୁର୍ଥ ପୁତ୍ର ବି ମଧ୍ୟ ମନା କରିଲା, ଅନ୍ୟର ସାହାରାରେ ସେ ବଞ୍ଚିବାକୁ ଚାହେଁ ନା। ଶେଷରେ କ'ଣ କରିବ? ଶେଷରେ ଆଉ କିଛି ବାଟ ହିଁ ନାହିଁ। ପଞ୍ଚମ ପୁତ୍ର ପାଖକୁ ଗଲା। କିଏ? ଶର୍ମିଷ୍ଠାଙ୍କର ପୁଅ ସେ, ତାଙ୍କର ନାମ ପୁରୁ ଥିଲା। ତାଙ୍କୁ ଯେତେବେଳେ କହିଲା, ପୁରୁ ସାଙ୍ଗେ ସାଙ୍ଗେ କହିଦେଲା, ଠିକ୍ ଅଛି ପିତାଶ୍ରୀ, ମୁଁ ତୁମକୁ ମୋର ଯୌବନ ଅବସ୍ଥା ଦେଇଦେବି। କାହିଁକି ନା ମୁଁ ଏ ମାୟା ସଂସାରରେ ଭୋଗ ବିଳାସ ମଧ୍ୟରେ ମୁଁ ବାନ୍ଧି ହେବା ପାଇଁ ଚାହୁଁନାହିଁ। କାହିଁକି ନା ଯେତେ ବାନ୍ଧି ହେଇ ରହିବ କେବେ ଛାଡ଼ିକି ଯିବନି, କେବେ ତୁମକୁ ସନ୍ତୁଷ୍ଟି ଦେବ ନାହିଁ ସିଏ, କେବେ ତୃପ୍ତି ଅନୁଭବ କରାଇ ଦେବ ନାହିଁ ସିଏ। ତେଣୁ ମୁଁ ଦାନ କରିଦେବି। ଆଜ୍ଞା ଯମରାଜକୁ ଯାଇ କହିଲା ଅୟାତି, ଏବଂ ଯମରାଜ କ'ଣ କଲେ ନା ତାଙ୍କର ଯୌବନ ଅବସ୍ଥାକୁ ନେଇକି ଅୟାତିକୁ ଦେଇଦେଲେ, ଅୟାତିଙ୍କର ବୃଦ୍ଧ ଅବସ୍ଥାକୁ ତାଙ୍କର ପୁତ୍ର ପୁରୁକୁ ଦେଇଦେଲେ। ଆଜ୍ଞା ଅୟାତି ଯୌବନ ଅବସ୍ଥା ଫେରି ପାଇଲା ପରେ ପୁଣି ସେଇ ସମ୍ଭୋଗ ବାସନାରେ ବୁଡ଼ି ରହିଲା। ଏମିତି 100 ବର୍ଷ ବିତିଗଲା। ପୁଣି ତାର ମୃତ୍ୟୁର ସମୟ ଯେତେବେଳେ ଆସିଲା, ପୁଣି କ'ଣ କଲା? ମୃତ୍ୟୁର ଦେବତା ଯମକୁ ପୁଣି ଅନୁରୋଧ କରି ସେ ପୁଣି 100 ବର୍ଷ ପୁଣି ଏକ୍ସଟ୍ରା ଯୌବନ ନେଇନେଲା। ଏମିତି କରୁ କରୁ 900 ବର୍ଷ ବିତିଗଲା, ତଥାପି କେବେ ତୃପ୍ତି ହେଇପାରିଲା ନାହିଁ। 1000 ବର୍ଷ ଶେଷ ବେଳକୁ ଯମରାଜକୁ ସେ କହୁଛି, ହେ ଯମରାଜ, ମୁଁ ତ ଏତେ ସମ୍ଭୋଗ କଲି, ଏତେ ଭୋଗ ବିଳାସରେ ବଞ୍ଚିଲି, ତଥାପି ମୁଁ ତୃପ୍ତି ଅନୁଭବ କରିପାରୁନାହିଁ। ମୁଁ ଆଜି ଠିକ୍ ବୁଝିପାରୁଛି, ପୁରୁ କହିଥିଲା ଠିକ୍ ଯେ ଜୀବନରେ କେବେ ତୃପ୍ତି ମିଳିବନି, ଏ ମାୟା ବନ୍ଧନରେ ବାନ୍ଧି ରହିବ, ସମ୍ଭୋଗ ବାସନାରେ ବୁଡ଼ି ରହିବ ସତ, କିନ୍ତୁ ତୃପ୍ତି କେବେ ମିଳିବ ନାହିଁ। ହେ ଯମରାଜ, ମୁଁ ମୋର ସବୁକିଛି, ମୋର ଯୌବନ, ମୋର ରାଜମହଲ, ମୋର ସବୁକିଛି ମୁଁ ମୋର ପୁରୁକୁ ଦାନ କରିଦେବା ପାଇଁ ଚାହୁଁଛି, ଆଉ ମୁଁ ମୋର ପତ୍ନୀ ଦୁଇ ଜଣଙ୍କୁ ନେଇ ଜଙ୍ଗଲକୁ ପଳାଇ ଯିବା ପାଇଁ ଚାହୁଁଛି। ଆଜ୍ଞା ଯମରାଜ ପୁଣି କ'ଣ କଲେ ନା ତାର ଯୌବନ ଅବସ୍ଥା ପୁରୁକୁ ଦେଲେ, ପୁରୁର ବୃଦ୍ଧ ଅବସ୍ଥା ୟାକୁ ଦେଲେ। ଇଏ କ'ଣ କଲା ନା ଇଏ ଦୁଇ ରାଣୀକୁ ନେଇ ଜଙ୍ଗଲକୁ ପଳେଇଲା। ସେଠି ତପସ୍ୟା କଲା। ତପସ୍ୟା କରିବା ପରେ ପରେ କିଛି ସମୟ ବର୍ଷ ପରେ ପରେ ସେଇଠି ସେଠାରେ ତାର ଦେହତ୍ୟାଗ ହେଇଥିଲା। ଆଜ୍ଞା ନିଶ୍ଚିତ ଏଠାରେ ସମସ୍ତେ ମୋର ସାଙ୍ଗମାନେ ବୁଝିପାରୁଥିବେ, ଏ ଜୀବନ ସଂସାରକୁ ଆମେ ଆସିଛେ ସତ, ଏ ବନ୍ଧନରେ ଆମେ ବାନ୍ଧିଛେ ସତ, କିନ୍ତୁ ଏତେ ମାତ୍ରାରେ ବାନ୍ଧି ହେବା ନାହିଁ, ଏତେ ମାତ୍ରାରେ ଏ ସଂସାର ରୂପକ ସାଗରରେ ବୁଡ଼ି ହେବା ନାହିଁ ଯେଉଁଥିରେ ଆମେ ବାହାରି ପାରିବାନି। ଆମେ ଠିକ୍ ଭାବରେ ପହଁରିବା ଶିଖିବା ଦରକାର। ଅର୍ଥାତ୍ ପହଁରିବା ଶିଖିବା ପାଇଁ ହେଲେ ଜ୍ଞାନ ଦରକାର। ସେ ଜ୍ଞାନ ଠିକ୍ ଦରକାର। ଠିକ୍ ସମୟରେ ଯେତେବେଳେ ଆମେ ଏ ସଂସାର ଛାଡ଼ି ଚାଲିଯିବା, ଠିକ୍ ଆମେ ଯେମିତି ସ୍ୱର୍ଗପୁର ଯିବା, ସେ ବାଟ ମଧ୍ୟ କରିବା। ସଂସାର ମୋହ, ସଂସାର ବାସନାରେ ବୁଡ଼ି ରହିଲେ ଆଜ୍ଞା ସବୁ ସତ, କେବେ ତୃପ୍ତି ମିଳିବ ନାହିଁ। ଏ ମୋହମାୟା, ଏ ସଂଭୋଗ ବାସନା କେବେ ଜୀବନରେ ତୃପ୍ତି ଦେବ ନାହିଁ। ଯେତେ ଥର କଲେ ମଧ୍ୟ ତୃପ୍ତି ମିଳିବ ନାହିଁ। ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଲେଖି ଜଣାନ୍ତୁ ଯେ ଏ ସଂଭୋଗ ବାସନା ସମସ୍ତଙ୍କୁ ଚିରସ୍ଥାୟୀ ପାଇଁ ଖୁସି ଦେବ କି ଦେବନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।